ବେଗୁନିଆ ବ୍ଲକର ଗୋଡ଼ି ଗ୍ରାମର ରୀନା ବେହେରା ଏବଂ ତାଙ୍କ ସ୍ୱାମୀ ବଳରାମ ବେହେରା। ସୂଚନା ମୁତାବକ, ଉଭୟ ଦମ୍ପତି ସ୍ୱାମୀ ବଳରାମ ବେହେରା ଡିସି ଭାବେ ଏବଂ ସ୍ତ୍ରୀ ରୀନା ବେହେରା ବ୍ୟାଙ୍କ ମିତ୍ର ଭାବେ ଉଭୟ ଆଜକୁ 11 ବର୍ଷ ହେବ କାର୍ଯ୍ୟ କରି ଆସୁଥିଲେ। ଗତ ଜୁନ୍ ମାସ 6 ତାରିଖ ଦିନ ଗୁଡୁମ ବରୋଦା ବ୍ୟାଙ୍କରୁ 1,70,000 ଟଙ୍କା ନେଇ ନିଜ ପଞ୍ଚାୟତକୁ ଆସୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ କଳା ବାଇକ୍ରେ ଆସି ବନ୍ଧୁକ ଏବଂ ଭଙ୍ଗା ବୋତଲ ଦେଖାଇ ତାଙ୍କଠାରୁ ଟଙ୍କା ଏବଂ ଲ୍ୟାପଟପ୍ ଓ ତାଙ୍କର ସ୍କୁଟି ଛଡ଼ାଇ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ବୋଲଗଡ଼ରୁ ଦୁର୍ବୃତ୍ତମାନେ ସ୍କୁଟି ଛାଡ଼ି ଯାଇଥିଲେ, ଯାହାଫଳରେ କିଛି ଲୋକଙ୍କ ସାହାଯ୍ୟରେ ସେମାନେ ସେମାନଙ୍କ ସ୍କୁଟିକୁ ପାଇଥିଲେ। ପରେ ଘଟଣା ଘଟିଥିବା 6 ତାରିଖ ଦିନ ଖୋର୍ଦ୍ଧା ସଦର ଥାନାରେ ଅଭିଯୋଗ କଲା ପରେ ଆଜିକୁ ପ୍ରାୟ ଦେଢ଼ ମାସ ପରେ ଘଟଣା ଘଟିଯାଇଥିଲେ ମଧ୍ୟ କାହିଁକି ସଦର ଥାନା ଆଇଆଇସି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନଥିଲେ, କିଛି ସୁଫଳ ନ ମିଳିବାରୁ ଆଜି ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟି ନିଜର ଅଭିଯୋଗ ପତ୍ର ଦେଇଥିଲେ। ଜିଲ୍ଲା ଆରକ୍ଷୀ ଅଧିକାରୀ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ କରିବା ସହ ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏସପିଙ୍କ ଦ୍ୱାରସ୍ଥ ହେଲେ ନବଦମ୍ପତି ବ୍ୟାଙ୍କ ମିତ୍ର। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକର ଗୋଡ଼ି ଗ୍ରାମର ଯେ ଅଛନ୍ତି ରୀନାରାଣୀ ବେହେରା ଏବଂ ତାଙ୍କ ସ୍ୱାମୀ ବଳରାମ ବେହେରା। ଗତ ଦେଖିବା ଯଦି 6 ତାରିଖରୁ ସେ ଗୁଡ଼ୁମୁ ବରୋଦା ବ୍ୟାଙ୍କରୁ ଟଙ୍କା ନେଇ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆଟାକ୍ କରିଥିଲେ। ବନ୍ଧୁକ ଏବଂ ଭଙ୍ଗା କାଚ ଦେଖେଇ ତାଙ୍କଠୁ ଲୁଟି ନେଲେ ଟଙ୍କା ଏବଂ ଲ୍ୟାପଟପ୍। ସେ ତାପର ସମୟରେ ସେ ଯେତେବେଳେ ଆସି ସଦର ଥାନାରେ ତାଙ୍କର ଅଭିଯୋଗ ଜଣାଇଥିଲେ, ତା ପରବର୍ତ୍ତୀ ସମୟରେ କିଛି ତାଙ୍କୁ ସୁଫଳ ମିଳିନଥିଲା। ଆଜି ସେ ଏସ୍ପି ସାମ୍ନାରେ ତାଙ୍କର ସଙ୍ଗୀନ ଅଭିଯୋଗ ଆସିଛନ୍ତି। ଚାଲନ୍ତୁ ଯିବା, ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ ରହିଛି ଅଭିଯୋଗ?
ସାର୍, 6/6/2024ରେ ମୋ ହଜବେଣ୍ଡ ହେଉଛନ୍ତି ବଳରାମ ବେହେରା। ଦୁଇ ଜଣ ଯାକ ମିଶିକି ବ୍ୟାଙ୍କ ଅଫ୍ ବରୋଦା ଗୁଡୁମ ଶାଖାରେ କାମ କରୁଛୁ। ମୁଁ ବ୍ୟାଙ୍କ ମିତ୍ର ହିସାବରେ କାମ କରୁଛି, ସେ ବିସି ଭାବରେ କାମ କରୁଛନ୍ତି। ସେ ସବୁଦିନ ପ୍ରତ୍ୟେକ ଦିନ ଭଳି ସେଦିନ ଆମେ ନିଜ କାମ ସାରି 4ଟା ବେଳେ ବ୍ରାଞ୍ଚରୁ ବାହାରିଲୁ। ଯେ ରାସ୍ତାରେ ଯିବା ବେଳେ 4:30 ବେଳେ କୋକସିଙ୍ଗ ଗ୍ରାମ ନିକଟରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଆଉ ଭଙ୍ଗା ବୋତଲ ଦେଖାଇ ଆମଠାରୁ 1,70,000, ଲ୍ୟାପଟପ୍ ଆଉ ବାୟୋମେଟ୍ରିକ୍ ଚାର୍ଜର, ମାଉସ୍ ଯାହା ଥିଲା, ସେ ଅନ୍ୟାନ୍ୟ ଡକୁମେଣ୍ଟ ସେ ବ୍ୟାଗରେ ଥିଲା। ଗାଡ଼ି ସ୍କୁଟି ଥିଲା ଆମର ସାଙ୍ଗରେ, ସ୍କୁଟି ସହ ସବୁ ନେଇକି ଫେରାର ହେଇଗଲେ। ଉକ୍ତ ସେଇ ସମୟରେ ସେଇ ଲୋକାଲ ଲୋକ 500 700 ସେଠି ଜମା ହେଇଥିଲେ। ସେଇ ସମୟରେ ସଦର ଥାନା ଖୋର୍ଦ୍ଧାରୁ ଯାଇଥିଲେ, ଆମର PCR ଯାଇଥିଲା, ସେଠି ଛାନଭିନ ଆରମ୍ଭ କରିଥିଲେ। ତା ପରଦିନ ଆମେ ସେଇଦିନ ରାତିରେ ଆସିକି ସଦର ଥାନାରେ କେସ୍ ରୁଜୁ କରିଥିଲୁ। ତା ପରଦିନ ଗାଡ଼ିଟା ଫୋନ୍ ଆସିଲା ଯେ ମିଳିଛି ବୋଲଗଡ଼ ଆଗରେ, ମୋ ସ୍କୁଟିଟା ଇଞ୍ଜିନ୍ ସିଜ୍ ହେଇଯାଇଛି। ଆଉ ସେଠାର ଲୋକାଲ ଜଣେ ଅଛନ୍ତି ଗ୍ୟାରେଜ ଭାଇନା, ସିଏ କଲ୍ କଲେ। ତ ମୁଁ ସେଦିନ ତା ପରଦିନ ଯାଇ ଗାଡ଼ି ରିକଭରି କରିଥିଲି। ତା ପରଠାରୁ ଆଜି ପର୍ଯ୍ୟନ୍ତ ମାସେ 17 ଦିନ ହେଲାଣି, ଏପର୍ଯ୍ୟନ୍ତ ମାନେ ପୋଲିସ କହୁଛି ମାନେ ତଦନ୍ତ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ମାନେ କ୍ଲୁ ମିଳିଲାନି। ଖାଲି ଗାଡ଼ିଟା ଯେହେତୁ ଇଞ୍ଜିନ୍ ସିଜ୍ ହେଇଯାଇଥିଲା, ଗାଡ଼ିଟା ମିଳିଛି, କିନ୍ତୁ ଅନ୍ୟାନ୍ୟ ଜିନିଷପତ୍ର ମୋତେ ଏପର୍ଯ୍ୟନ୍ତ କିଛି ମିଳିଲାନି। ସେଥିପାଇଁ ମୁଁ ଆଜି ଏସପିଙ୍କ ଦ୍ୱାରସ୍ଥ ହେଇଛି ଯେ ମୋତେ ନ୍ୟାୟ ମିଳୁ ବୋଲି।
ଆମେ ବ୍ୟାଙ୍କ ଅଫ୍ ବରୋଦା ଗୁଡ଼ୁମୁ ଶାଖାରେ ମୁଁ ବିସି ଭାବରେ କାମ କରେ। ମୋର ସ୍ତ୍ରୀ ବ୍ୟାଙ୍କ ମିତ୍ର, ସେ କାମ କରନ୍ତି। ଆମେ ସବୁଦିନ ଭଳି ରାସ୍ତାରେ 11 ବର୍ଷ ଧରି ଏମିତି ସବୁଦିନ ଯିବା ଆସିବା କରୁ। କିନ୍ତୁ ସେଦିନ 6/6/2024 ତାରିଖ ଦିନ ଆମେ ଦୁଇ ଜଣ 1,70,000 ଟଙ୍କା ଆଉ ସ୍କୁଟି ଗାଡ଼ିରେ ଲ୍ୟାପଟପ୍ ସହିତ ମୋବାଇଲ ଫୋବାଇଲ ସବୁ ଆଣିକି ଆସିଥିଲୁ। ଆମର ସେ ଯେଉଁ କୋକସିଂ ଗ୍ରାମ ନିକଟସ୍ଥ ସେଇ ଜାଗାରେ କିନା ତିନି ଜଣ ଦୁର୍ବୃତ୍ତ ଆସି ଆମକୁ ରିଭଲଭର ଆଉ ଭଙ୍ଗା କାଚ ବୋତଲ ଦେଖେଇ ଆଟାକ୍ କରିକି ଆମ ଗାଡ଼ି ଆଉ 1,70,000 ଟଙ୍କା, ଲ୍ୟାପଟପ୍ ସବୁ ନେଇକି ପଳେଇଲେ।
କେତେ ଟଙ୍କା ହବ ସେ ଅନୁମାନ?
ଆଜ୍ଞା, ସମୁଦାୟ ହେବ 2.5 ଲକ୍ଷ 3 ଲକ୍ଷ ପାଖାପାଖି ହେଇଯିବ।
କୋଉ ସମୟରେ?
ସମୟ 4:30ରେ।
ତାପରେ କ'ଣ ହେଲା?
ତାପରେ ସେ ହେଲା ପରେ ଆମେ ପୋଲିସ ଲୋକ 5-7 ଲକ୍ଷ, 500-700 ଲୋକ ଆସିକି ଗଦା ହେଲେ। ସେଠୁ ପୋଲିସ ଫୋନ୍ କଲେ ଖୋର୍ଦ୍ଧା ସଦରକୁ।
ସଦର ଥାନା?
ହଁ, ଖୋର୍ଦ୍ଧା ସଦର ଥାନାକୁ ଫୋନ୍ କରାହେଲା। ସେଠୁ ସଦର ଥାନା ବାଲା ଆସିଲେ। ଆସିକି ଆଇଆଇସି ବି ଆସିଥିଲେ। ଆସିକି ସବୁ ଇନକ୍ୱାରି କରି ସେଠୁ ଆମକୁ ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଆମେ ଗଲୁ ଘରକୁ। ଘରକୁ ଗଲା ପରେ ତା ପରଦିନ ଆମର ଯେଉଁ ବାଇକ୍ଟା ବୋଲଗଡ଼ଠି ଦୁର୍ବୃତ୍ତମାନେ ଛାଡ଼ି ଦେଇକି ପଳେଇଥିଲେ।
ସେ ବାଇକ୍ଟା ହଁ, ସ୍କୁଟି ନେଇଯାଇଥିଲେ।
ସ୍କୁଟି ବି ନେଇଯାଇଥିଲେ?
ସେଟାକୁ ଛାଡ଼ି ଦେଇକି ପଳେଇଲେ। ସେଥିରେ ଜଣେ ଲୋକାଲ ଭାଇ ଗ୍ୟାରେଜ ବାଲା ଆମକୁ ଫୋନ୍ କରିକି କହିଲେ, ତୁମ ଗାଡ଼ି ଏଠି ଛାଡ଼ି ଅଛି। ତ ତା ପରଦିନ ଆମେ ଯାଇକି ସେ ବାଇକ୍ଟାକୁ, ସ୍କୁଟିଟାକୁ ଆଣିକି ଆସିଲୁ।
ଆଉ ଦେଖନ୍ତୁ, ଗୋଟେ ନୁହେଁ କି ଯୋଡ଼େ ନୁହେଁ, ଗୋଟେ ଟଙ୍କା କି 2 ଟଙ୍କା ନୁହେଁ, ପୁରା 1,70,000 ଟଙ୍କା ସହିତ ଲ୍ୟାପଟପ୍ ଏବଂ ତାଙ୍କର ଯାହା ମୋବାଇଲ ଥିଲା, ସେସବୁ ପାଇବା ପାଇଁ ଆଶା ରଖିଛନ୍ତି ନବଦମ୍ପତି। କେତେ ଦୂର ଆଶା ଯେ ତାଙ୍କୁ ଆଜି ଯେଉଁ ଆସି ସେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ପାଖରେ ପହଞ୍ଚିଛନ୍ତି, କେତେ ଦିନ ଭିତରେ ସେ ତାଙ୍କର ନ୍ୟାୟ ପାଇବେ? ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।